ଆଜି ହେଉଛି ରଙ୍ଗର ପର୍ବ ହୋଲି। ଗାଁ ଟୁ ସହର ଉତ୍ସବ ମୁଖର ଏହି ହୋଲି ପାଇଁ। ଆମେ ଅଛୁ ଛତାଆମ ଗ୍ରାମରେ। ଏଠାରେ ହୋଲି ଧୁମଧାମ ପାଳନ କରାଯାଏ। ହୋଲି ପୂର୍ବରୁ ରୀତିନୀତି ଅନୁସାରେ ତାଙ୍କର ଦୋଳ ପୂର୍ଣ୍ଣିମା ସହିତ ପୂଜା ପର୍ବ କରିଥାନ୍ତି ଏବଂ ଆନନ୍ଦ ଉଲ୍ଲାସ ସହିତ ଏହି ହୋଲି ଉତ୍ସବକୁ ମନାଇଥାନ୍ତି। ତେବେ ଆମେ ଛତାଆମ ଗ୍ରାମବାସୀ ନିକଟରେ ଅଛୁ, ତାଙ୍କ ନିକଟ ପଚାରିବା ଯେ ତାଙ୍କର ଏହି ହୋଲି ଉତ୍ସବ କେମିତି ଭାବେ ପାଳନ କରନ୍ତି। କ'ଣ କହିବେ? ଆଜି ହେଉଛି ହୋଲିର ରଙ୍ଗର ପର୍ବ ହୋଲି, ତ ଏଇଟା ଏଇ ପର୍ବକୁ କେମିତି ପାଳନ କରୁଛନ୍ତି, କ'ଣ କହିବେ?
ଏହି ହୋଲିକୁ ଆମେ ଗୌରବର ସହିତ ଆମର ନନ୍ଦ ଭାଇମାନେ ଯେତେ ଅଛନ୍ତି ସମସ୍ତେ ଏହି ଦୋଳ ପର୍ବକୁ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ସମାରୋହରେ 5 ଦିନ ଧରି ଦଶମୀରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ହୋଲି ପର୍ବକୁ ମହାପ୍ରଭୁକୁ ଦୋଳିରେ ବସାଇ ଗ୍ରାମ ଗ୍ରାମରେ ପରିକ୍ରମା କରାଯାଏ। ଏବଂ ଅଷ୍ଟପ୍ରହରୀ ଏହି ନାମଯଜ୍ଞ 25 ବର୍ଷ ଧରି ଚାଲୁଛି ଆମର ଛତା ଗ୍ରାମରେ। ଆଉ ଆମର ପଡ଼ୋଶୀ ଗ୍ରାମ ଭୂତସାହି, କଲେଗାଁ ଏବଂ କାଟରଗଡ଼ା, ଏହି ଗ୍ରାମରେ ମଧ୍ୟ ଆମର ନନ୍ଦ ଭାଇମାନେ ସମସ୍ତେ ସଂକୀର୍ତ୍ତନ ନାମଯଜ୍ଞରେ ସମସ୍ତେ ମନମୁଗ୍ଧ ହୋଇ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଚୈତନ୍ୟ ପଞ୍ଚାମୃତ ସମସ୍ତେ ଗ୍ରହଣ କରୁଛନ୍ତି। ହୋଲିରେ ଆମେ ବେଶୀ ଖୁସି। ଏହି ଗାଁରେ 5 ଦିନ ଧରି ଚାଲୁ ରହିଥିଲା, ଆଜି ସମ୍ପୂର୍ଣ୍ଣ ହେଲା।
ଦେଖନ୍ତୁ, ଯାହା କହୁଥିଲେ ଯେ ନାମ ସଂକୀର୍ତ୍ତନ ସହିତ ଏହି ଉତ୍ସବକୁ ପାଳନ କରେ। ତେବେ ଆମ ନିକଟରେ ଅଛନ୍ତି ଆଉ ଗ୍ରାମବାସୀ, ପଚାରିବାକୁ ଯିବା। ଆଜି ହେଉଛି ରଙ୍ଗର ପର୍ବ ହୋଲି, ତ କେମିତି ପାଳନ କରୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ କହିବେ?
ବହୁତ ଆନନ୍ଦିତ ଉତ୍ସବ କରୁଛୁ। ପ୍ରତ୍ୟେକ ଗାଁର ସଂକୀର୍ତ୍ତନ ପାର୍ଟିମାନେ ଅଛନ୍ତି। କେନ୍ଦୁଘାଟ, କଲେଗାଁ, ଭୂତଗୁଡ଼ା, ଛତାମ, ପେଟଫୁଲା, ନାଗଜୋରି, ଜାମପାଣି, ପ୍ରତ୍ୟେକ ଗାଁର ସଂକୀର୍ତ୍ତନ ଭାଇମାନେ ଆମର ସାଙ୍ଗରେ ସାଥ ଦେଇଛନ୍ତି ଏବଂ 24 ଘଣ୍ଟା ନାମ ପାନ କରାହେଲା, ଅଷ୍ଟପ୍ରହରୀ ନାମ ଯଜ୍ଞ ହେଲା। ଆଜି ହେଉଛି ଲାଷ୍ଟ ଦିନ। ଆଜି ଦହି ହାଣ୍ଡି ଭଙ୍ଗା ହେବ, ତାପରେ ହୋଲି ଖେଲା ହେବ। ପ୍ରତ୍ୟେକ ଘରେ ଦହି ହାଣ୍ଡି ନେଇକିନା ଘର ଘର ଇଏ କରାହେବ ଏବଂ ସମସ୍ତେ ଆମେ ଆନନ୍ଦ ମନାଉଛୁ। ଆମେ ସମସ୍ତେ ଖୁସିରେ ଅଛୁ। ଏଇ ଛତା ଆମର ମାଟି ଆମକୁ ସମସ୍ତଙ୍କୁ ସମାଜ ପାଇଁ, ଆମର ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ସୃଷ୍ଟି କରୁଛୁ। ତେଣୁ ଛତା ଆମର ଭାଇମାନେ, ଆମେ ସମସ୍ତେ ଏଇ ସଂକୀର୍ତ୍ତନ ମଣ୍ଡଳୀ ଗୁରୁ, ସଂକୀର୍ତ୍ତନ ଗୁରୁ ସମସ୍ତେ ଆମକୁ ଗୋଟିଏ ଉଚ୍ଚଶିକ୍ଷିତ ହିସାବରେ ଗୋଟିଏ ବାର୍ତ୍ତା ଦେଇଛନ୍ତି ବୋଲି ଆମେ ଗୁରୁମାନଙ୍କୁ ଧନ୍ୟ ମନେ କରୁଛୁ।
ଯାହା ଶୁଣୁଥିଲେ, ଆଉ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। ଏଇ ଯେଉଁ ଉତ୍ସବକୁ, ଏ ଉତ୍ସବକୁ କେତେ ଦିନ ଧରି ଗାଁରେ ପାଳନ କରିଥିଲ ଆଉ କ'ଣ କହିବ?
ହଁ, ଆଜିକୁ 25 ବର୍ଷ ହେଲାଣି ଆମର ଯେଉଁ ପର୍ବ ଚାଲିଛି, ଯେଉଁଟାକି ରାଧା ଅଷ୍ଟମୀ ହେଉଛି, ତା ରାଧା ଅଷ୍ଟମୀ, ତାପରେ ଆମର ଭାଗବତ ଟଙ୍ଗି ବି ଜନ୍ମାଷ୍ଟମୀ ହେଉଛି, ଭାଗବତ ଜନ୍ମ ବି ଟଙ୍ଗି ବି କରାହେଉଛି। ସବୁ ଯାହା କିଛି ଆମର ଫଗୁନ ପୂର୍ଣ୍ଣିମାରେ ପ୍ରତ୍ୟେକ ବର୍ଷରେ ଆମର ଫଗୁ ଯାତ୍ରା ହେଉଛି। ଗାଁ ଗାଁରେ କଳସ ବସିକରି ଘର ଘର ପ୍ରତି ସମସ୍ତେ ଘର ଘର ବୁଲିକିନା ବୁଲିକରି ସମସ୍ତେ ହୋଲି ଯାତ୍ରା ଉତ୍ସବ କରାହେଉଛି।
ଆଜି ହେଉଛି ଶେଷ ଦିନ ହୋଲି ପର୍ବ, ତ କେମିତି ଏଇଟା ପାଳନ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବ?
ଆଜି ବହୁତ ଖୁସିରେ ଅଛୁ, ବହୁତ ଖୁସିରେ ଅଛୁ। ଆମର ପ୍ରଭୁ ଆଜି ଗୋପାଳମାନଙ୍କର ବହୁତ ଖୁସିରେ ଆଜି ହୋଲି ଖେଳା ହେଉଛି।
ଦେଖନ୍ତୁ, ଏଠାରେ ଯେଉଁ ଗୋପାଳ ସମ୍ପ୍ରଦାୟ ଅଛନ୍ତି, ତାଙ୍କେ ଏଠାରେ ଧୁମଧାମ ପାଳନ କରିବା ସହିତ ରାଧାକୃଷ୍ଣଙ୍କ ବିଭିନ୍ନ ପୂଜା ପଦ୍ଧତିରେ ରୀତି ଅନୁସାରେ ପାଳନ କରିଥାନ୍ତି। ତେବେ ଆଉ ପ୍ରତିକ୍ରିୟା ନେବା, ଯେଉଁ ଗ୍ରାମବାସୀ ଅଛନ୍ତି, କ'ଣ କହିବେ? ଯେଉଁ ଆଜି ହେଉଛି ହୋଲି ଉତ୍ସବ, ହୋଲି ଉତ୍ସବ କେମିତି ମନାଉଛନ୍ତି, କେମିତି ପାଳନ କରୁଛନ୍ତି, କ'ଣ କହିବ?
ବହୁତ ଖୁସିରେ ପାଳନ କରୁଛୁ। ଯେହେତୁ ଆମର ଦୋଳଯାତ୍ରା ଆମର ଗୋପାଳମାନଙ୍କର ବଡ଼ ପର୍ବ, ତେଣୁକରି ଆମେ ଶ୍ରୀକୃଷ୍ଣ ଆମର ଇଷ୍ଟ ଦେବତାଙ୍କୁ ପୂଜା କରିଥାଉ ଏବଂ 5 ଦିନ ଧରି ଆମର ଦୋଳଯାତ୍ରାରେ ଭଗବାନଙ୍କୁ ବିମାନରେ ବୁଲେଇ ଆମର ଗୋପାଳ ସାଇଁ ସାଇଁ ବୁଲେଇ ଭୋଗ ଖୁଆଇ ଖାଇଥାନ୍ତି। ଏବଂ ଆଜି ଆମର କାଲି ଥିଲା ଆମର ଅଷ୍ଟପ୍ରହରୀ ନାମଯଜ୍ଞ, ଆଜି ପୂର୍ଣ୍ଣାହୁତି। ଏବେ ବର୍ତ୍ତମାନ ଆମେ ହୋଲି ଖେଳିବା ପାଇଁ ବାହାରିଛୁ ଏବଂ ଆମର ପଡ଼ୋଶୀ ଗାଁର ଗୋପାଳ ଭାଇମାନେ ଏବଂ ଅନ୍ୟାନ୍ୟ ଗାଁର ସମସ୍ତ ଭାଇମାନେ ମିଶି ଆଜି ହୋଲି ଆମ ଛତାରେ ବହୁତ ସୁନ୍ଦର ଧୁମଧାମରେ ଖେଳୁଛୁ ଏବଂ ଆମେ ବହୁତ ଖୁସି ଅଛୁ।
ଯାହା ଶୁଣୁଥିଲେ ଯେ ଏଇ ହୋଲି ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ଏଠାରେ ଗୋପାଳ ପରିବାର ଯେଉଁ ଦୀର୍ଘ 5 ଦିନ ଧରି ରୀତିନୀତି ଅନୁସାରେ ପୂଜା ପର୍ଚ୍ଚନା କରି କରି ଏଇ ଆଜି ଶେଷ ହୋଲି ଉତ୍ସବକୁ ବହୁତ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଝରିଗାଁରୁ ତ୍ରିନାଥ ଧୁରୁଆ, OTV।
Happy Holi.